ଗାଇଜ୍, ଟାଇମ୍ ଆସିକି ହେଲାଣି 12ଟା 10। ଆଉ ମୁଁ ବସିକି ଆମର ୟୁଟ୍ୟୁବ୍ ମୋର କେମିତି ଗ୍ରୋ କରିବ ତାପରେ ସବୁ ଆନାଲାଇସ୍ ଦେଖୁଥିଲି, ଆନାଲିଟିକ୍ସ ଦେଖୁଥିଲି। ବଟ୍ ତା ଦେହରେ ତ ମୋର ମାନେ ଏମିତି ଆସିକି ମାନେ ବହୁତ ଲୋକ ମୋର ଦେଖୁଛନ୍ତି ଚ୍ୟାନେଲ୍, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। କ'ଣ ପାଇଁ ଗାଇଜ୍? ଆପଣମାନେ ସବସ୍କ୍ରାଇବ୍ ଯଦି ଗୋଟେ ବି ଆପଣ ମୋବାଇଲ ଖାଲି ଦେଖିଲା ବେଳେ ସବସ୍କ୍ରାଇବ୍, ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ଟିକେ ଦବେଇବେ, କିଛି ଆପଣଙ୍କର ହେବ? କିଛି ହେବ ନା। ତ ଟିକେ ତ ଭାଇ ପାଇଁ ହୃଦୟ କାଢ଼ନ୍ତୁ। ଆଉ ସେ କଥା ଛାଡ଼, ଆପଣଙ୍କ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ସବସ୍କ୍ରାଇବ୍ କରିବେ ନ କରିବେ, ସେଇଟା ଛାଡ଼। କିନ୍ତୁ ଆପଣମାନେ ଯଦି ଯିଏ ବି ମୋ ମାନେ ଭିଡ଼ିଓ ଦେଖୁଛ, ଆପଣମାନେ ଯଦି ବି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତ ମେନ୍ ଜିନିଷ କ'ଣ କରନ୍ତୁ ନା, ତା ଆନାଲିଟିକ୍ସକୁ ଯାଇକି, ପାଟିରେ ପଶୁନି, ଆନାଲିଟିକ୍ସକୁ ଯାଇକି ମାନେ ବହୁତ ପୁରା ତା ଭିତରେ ପଶିକି ଚେକ୍ କର କେମିତି କ'ଣ ହେବ। ମୁଁ ତ କରୁଛି, କିନ୍ତୁ ମୋ ମୁଣ୍ଡ ପାଉନି। ଯେଉଁଦିନ ତୁମର ଏଇଠି ଲେଖା ଯେଉଁଦିନ ହେଇଥିବ, ସେଇଦିନ ସେ ଭିଡ଼ିଓ ଭାଇରାଲ୍ ଯିବ। ବୁଝିପାରୁଛ ନା? ଆମ ହାତରେ କିଛି ନାହିଁ, ସବୁ ଠାକୁରଙ୍କ ହାତରେ। ତ ମୋ ଭିଉଅର୍ ଆସୁଛନ୍ତି, ଆର ଗୋଟେ ଭିଡ଼ିଓରେ ଆସିଲା ପାଞ୍ଚ କେତେ ଭ୍ୟୁ, ତାତେ ଲାଇକ୍ ନାହିଁ, ସବସ୍କ୍ରାଇବର ବି କିଛି ନାହିଁ। ମୁଁ ବୋଧେ ଭଲସେ ବନେଇ ପାରୁନି, ସେଇଟା ବି ହେଇପାରେ। ଭଲସେ ବନେଇଲେ ଦେଖିଲେ ତାଙ୍କୁ ଭଲ ଲାଗିଲେ ସେ ମାରିବେ, ନହେଲେ ସେମିତି କିଏ କେବେ କରିଦେବ ନାହିଁ। ମୋର ମେହନତ ଆଉ ଦରକାର। ହଉ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣମାନେ ଯଦି ବି ଭିଡ଼ିଓ ବନାଉଛନ୍ତି, କ'ଣ କରନ୍ତୁ, ଦେଖନ୍ତୁ। କ'ଣ ଦେଖନ୍ତୁ? ଆନାଲିଟିକ୍ସକୁ ଯାଇକି ଭଲସେ ଦେଖନ୍ତୁ, ମୋ ନ୍ୟୁ ଭିଉଅର୍ସ କେତେ ଆସୁଛନ୍ତି, ମୋତେ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବା ଦରକାର, ଏଇ ଟପିକ୍ରେ ଭିଡ଼ିଓ ଯାଉନି। ଆଉ ମେନ୍ ଜିନିଷ ହେଲା ଟର୍ମ ଆଣ୍ଡ କଣ୍ଡିସନ୍ ପୁରା ଭଲସେ ପଢ଼ନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ୍ ୟୁଟ୍ୟୁବ୍ର ପୁରା ଭଲସେ। କାରଣ ମୁଁ ପ୍ରଥମ ଚ୍ୟାନେଲ୍, ସେକେଣ୍ଡ ଚ୍ୟାନେଲ୍ ଯେତେବେଳେ ଖୋଲିଥିଲି, ମୋର କ'ଣ ହେଇଥିଲା ନା, ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିନଥିଲି ସେତେବେଳେ, ଏତେ ଦେଖୁନଥିଲା। ମୁଁ କ'ଣ କରିଥିଲି ନା, ଗୋଟେ ଆମ ଗାଁର ସବୁ ପିଲାମାନଙ୍କୁ ନେଇକି ମାନେ ଗୋଟେ ସେ ମ୍ୟାଚ୍ ଥିଲା ରାତିରେ, କାହାର ଗୋଟେ RCB ଭର୍ସେସ୍ କାହାର ଗୋଟେ ଥିଲା। ତ ଆମେ RCB ଫ୍ୟାନ୍, RCB ଜିତି ଯାଇଥିଲା। ତ ଯେତେବେଳେ ଜିତି ଯାଇଥିଲା, କ'ଣ ହେଲା ନା, ଆମେ ସକାଳେ ତା ପରଦିନ ସକାଳେ ବାଣ, ରାତିରେ ବାଣ ଫାଣ କିଣି ସକାଳେ ଫୁଟେଇ ବୋଲି ଭାବିଲୁ ଯାଇକି ବିଲରେ। ମୁଁ ସେ ଛୋଟ ପିଲାକୁ ନେଇକି ବାଣ ଫୁଟେଇ ଦେଲି, ବୁଝିପାରୁଛ ନା ନାଇଁ? ତ ବାଣ ଫୁଟେଇକି ତାକୁ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ି ଦେଇଛି। ଏଇଟା ଫାୟାର କ୍ରାକର୍ସର ଗୋଟେ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ବୁଝିପାରୁଛ? ଯିଏକି ଚାଇଲ୍ଡହୁଡ଼ ପିଲାମାନଙ୍କୁ ନେଇକି ତମେ ସେ ଭିଡ଼ିଓ କରିପାରିବନି। ମୁଁ ସେ ଭିଡ଼ିଓ କରିକି ଛାଡ଼ିଦେଲି। ତାପରେ ପୁରା ମୋ ଚ୍ୟାନେଲ୍ ପୁରା ଡିଲିଟ୍ ହିଁ ହେଇଗଲା। ଫାଷ୍ଟ ଥର ଆସିଥିଲା, ତାପରେ ଆଉ ଗୋଟେ ଥର ଆସିଲା, ଏଇଟା ପୁରା କ'ଣ ରେଷ୍ଟ୍ରିକ୍ସନ୍ ହେଇଗଲା ଯେ ପୁରା ଡିଲିଟ୍ ହେଇଗଲା। ତ term and condition is main thing, ଠିକ୍ ଅଛି? ଟର୍ମ ଆଣ୍ଡ କଣ୍ଡିସନ୍ ବି ମନେ ରଖ। ଟାଟା। ଦେଖାଯାଉ ଯାହା ହବ, ଆଉ କ'ଣ କରିବା, ଆଉ ଯାହା ହବ। ଭିଡ଼ିଓ ଆମେ ବନେଇବା, କଷ୍ଟ କରିବା ଦିଲ ଦେଇକି, ଯାହା ହବ।